ଆମ ଆଖପାଖର 5T school କେମିତି ଚକାଚକ ରହିଛି, ଆମ ସ୍କୁଲ କ'ଣ ପାଇଁ ଏମିତି ପଡ଼ିଛି? ଆମ 5T school ଯେଉଁ ଠିକାଦାର କରୁଥିଲେ, ସେ ଆମ ସ୍କୁଲକୁ ଅଧାରେ ଛାଡ଼ି ଦେଇଛନ୍ତି। ମୋର ନାମ ଟ୍ୱିଙ୍କଲ ବନଛୋର। ମୁଁ ଧରଣୀମାଲ ହାଇସ୍କୁଲ ଧରଣୀମାଲର ନବମ ଶ୍ରେଣୀର ଛାତ୍ରୀ। ଆମ 5T school ଯେଉଁ ଠିକାଦାର କରୁଥିଲେ, ସେ ଆମ ସ୍କୁଲକୁ ଅଧାରେ ଛାଡ଼ି ଦେଇଛନ୍ତି। ବାଲି ମାଟି ସବୁ ପଡ଼ିଛି, ଦେଖିବାକୁ ଅସୁନ୍ଦର ଲାଗୁଛି ଓ ଯାତାୟାତରେ ଅସୁବିଧା ହେଉଛି। ପିଇବା ପାଣି ପାଇଁ ବି ଅସୁବିଧା ହେଉଛି। ଷ୍ଟେଜ୍ ନାହିଁ। ଆମ ଆଖପାଖର 5T school କେମିତି ଚକାଚକ ରହିଛି, ଆମ ସ୍କୁଲ କ'ଣ ପାଇଁ ଏମିତି ପଡ଼ିଛି, ଅସୁବିଧା ହେଉଛି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏହି ଅସୁବିଧା ଗୁଡ଼ିକକୁ ଠିକ୍ କଲେ ଆମେ ଭଲରେ ପଢ଼ିପାରିବୁ।
ମୁଁ ଧରଣୀମାଲ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀରେ ପଢ଼େ। ଆମ ସ୍କୁଲର ଛାତ୍ରମାନଙ୍କ ପାଇଁ ଟଏଲେଟ୍ ନାହିଁ। ଆମେ ବାହାରକୁ ଟଏଲେଟ୍ କରି ଯାଇଥିଲୁ ଓ ରାସ୍ତାରେ ଯାଉଥିବା ବେଳେ ଅନେକ ଦୁର୍ଘଟଣା ଘଟିପାରେ। ଏହାର ଦାୟୀ କିଏ ହେବ? ପ୍ରଶାସନ ହିଁ ଏହାର ଦାୟୀ ହେବ। ଆମ ସ୍କୁଲର ପାଇଁ ଟଏଲେଟ୍ ନାହିଁ ଆଉ ଅସୁନ୍ଦର ଦେଖୁଛି ସ୍କୁଲଟା। ଆଉ ଟଏଲେଟ୍ ପାଣି ଯୋଗାଇ ଦେଲେ ଭଲ ହେବ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଟଏଲେଟ୍ ଆମକୁ ପାଣି ଯୋଗାଇ ଦେଲେ ଭଲ ହେବ।